Reporters Today, Odisha's fastest growing web news channel.
କୋଣାର୍କ ଉତ୍ସବ 2019 ଉଦଯାପିତ ହୋଇଛି। ଉଦଯାପିତ ଦିବସରେ କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ ନାଟିକା ବାନ୍ଧି ରଖିଥିଲା ଦର୍ଶକମାନଙ୍କୁ। ଶୀତୁଆ ପବନ, କାକର ଭିଜା ଖୋଲା ଆକାଶ ତଳେ ମନଭରି ଉପଭୋଗ କରିଥିଲେ ଦର୍ଶକ। ଉଦଯାପିତ ସନ୍ଧ୍ୟାର ପ୍ରଥମ ଉପସ୍ଥାପନ ଥିଲା ଭରତନାଟ୍ୟମ। ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମର ବିବିଧ ଶବ୍ଦକୁ ନେଇ ମଞ୍ଚରେ ପ୍ରବେଶ କରିଥିଲେ ସୁବିଖ୍ୟାତ ଗୁରୁ ବୈଭବ ଆରେକର ଓ ସାଥୀ। ଦ୍ୱିତୀୟ ଚରଣରେ ହରିବଂଶ ମହାପୁରାଣର ଗାଥା ହଂସଦୂତ ନୃତ୍ୟ ନାଟିକାକୁ ନେଇ ମଞ୍ଚସ୍ଥ ହୋଇଥିଲେ ଗୁରୁ କେଳୁଚରଣ ମହାପାତ୍ର। ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା କଳାକାରମାନଙ୍କ ଦ୍ୱାରା। ହୃଦୟ ଛୁଆଁ ସଙ୍ଗୀତର ତାଳେ ତାଳେ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ କଳାକାର। ସେପଟେ ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିବା ଅତି ଭାଗ୍ୟର କଥା ବୋଲି କଳାକାରମାନେ କହିଛନ୍ତି।
ଆଜିର କନସେପ୍ଟ ଥିଲା ହଂସଦୂତ, ହରିବଂଶମର ଗୋଟେ ଷ୍ଟୋରିକୁ ନେଇକି ଆମର ଡାନ୍ସ ଡ୍ରାମା ଏକ୍ଜିକ୍ୟୁଟ୍ ହେଇଥିଲା, ଯାହାକୁ କୋରିଓଗ୍ରାଫି କରିଥିଲେ କସ୍ତୁରୀ ପଟ୍ଟନାୟକ ଏବଂ ସ୍କ୍ରିପ୍ଟ ରାଇଟର ଥିଲେ ଶିବ ସାର୍, ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ସାର୍।
ଆଜି ନୃତ୍ୟ ପରିବେଷଣ କରି କିଭଳି ଲାଗୁଛି ଆପଣଙ୍କ ମଞ୍ଚରେ?
ପ୍ରତ୍ୟେକ ବର୍ଷ ତ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଚାନ୍ସ ମିଳୁଛି ଆଉ ଆମକୁ ନୃତ୍ୟ, ମୁଁ 3 ବର୍ଷ ଧରି ନୃତ୍ୟ ପରିବେଷଣ କରିଆସୁଛି ଆଉ ବହୁତ ଖୁସି ବି ଲାଗୁଛି।
ये बहुत ही एक प्रसिद्ध और उच्च स्तर का फेस्टिवल है, कोणार्क फेस्टिवल। यहाँ पे आज परफॉर्म करके बहुत ही बहुत ही अच्छा लग रहा है। हर डांसर की कामना होती है एक बार ऐसे बड़े स्टेज पे परफॉर्म करने की, और आज हमें ये मौका मिला है। तो मैं ओडिशा टूरिज़्म और ओडिशा गवर्नमेंट और कोणार्क फेस्टिवल की बहुत आभारी हूँ कि उन्होंने हमको, सांख्य डांस कंपनी को ये मौका दिया आज यहाँ पे नृत्य प्रस्तुति करने का।
ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କୋଣାର୍କ ଉତ୍ସବ ଅତି ଆକର୍ଷଣୀୟ ହୋଇଛି ବୋଲି ପର୍ଯ୍ୟଟକ ମତ ଦେଇଥିବା ବେଳେ ଆଧୁନିକତାର ଛାପରେ ହଜିଯିବାକୁ ବସିଥିବା କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଏଭଳି ପ୍ରୟାସ ଜାରି ରଖିବାର ଆବଶ୍ୟକ ରହିଛି ବୋଲି ପର୍ଯ୍ୟଟକ କହିଛନ୍ତି।
मध्य प्रदेश इंदौर से आए थे यहाँ और संयोग से इस समय यहाँ ये फेस्टिवल भी चल रहा था, तो हमने सोचा क्यों ना हम इसका भी अनुभव लें और हमको यहाँ का बहुत अच्छा लगा। It was a wonderful experience and the dances were so good, I can't describe it. It was very really really awesome and very wonderful experience for me and the ambience was very good. यहाँ का पूरा माहौल और सच में बस आनंद ही आनंद था।
ବାଲୁକା ମହୋତ୍ସବର ଅନ୍ତିମ ଦିବସରେ ମନ୍ଦିର କୀର୍ତ୍ତିରାଜିକୁ ନେଇ ବାଲୁକା ଶିଳ୍ପୀମାନେ ନିଜ ନିଜର ନିଖୁଣ କଳାକୁ ପ୍ରଦର୍ଶିତ ଦେଖିବାକୁ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ଡକ୍ଟର ସାଧନା ଶ୍ରୀବାସ୍ତବଙ୍କ ମଞ୍ଚ ସଂଯୋଜନାରେ ପ୍ରସ୍ତୁତ ଉଦଯାପନୀ ସମାବେଶରେ ଅନ୍ତର୍ଜାତୀୟ ବାଲୁକା କଳାର କୃତି ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।